ବିଜେପି ସରକାର ଙ୍କ ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନୀତିକୁ ଦମନ କରିବା ପାଇଁ ବିଜେଡି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ। ଦେବଗଡ଼ ଜିଲ୍ଲାରେ ଚାଷୀ ପ୍ରତି ଚାଲିଥିବା ନିର୍ଯାତନା ଓ ଧାନ ବିକ୍ରିରେ ଅନିୟମିତତା, ଧାନରେ କଟନୀ ଛଟନୀ ଦୁର୍ନୀତି, ଟୋକନ ଅବ୍ୟବସ୍ଥା, ଚାଷୀର ଧାନ ବିକ୍ରି ହେଉନଥିବା, ଠିକ୍ ସମୟରେ ସାର ନ ମିଳିବା, ଏହିପରି ବିଭିନ୍ନ ସମସ୍ୟାକୁ ଦେଇ ହାତରେ ମୁଣ୍ଡ ଦେଇଛି ଚାଷୀ। ଚାଷୀକୁ ଉଚିତ ମୂଲ୍ୟ ନ ମିଳିବାରୁ ଚାଷୀ ଋଣ କରଜରେ ବୁଡ଼ି ରହୁଛନ୍ତି। ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ତେଣୁ ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ କେବଳ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଓ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ପ୍ରତିବାଦରେ ବିକ୍ଷୋଭ ମାଧ୍ୟମରେ ପ୍ରକାଶ କରିଛି ବିଜୁ ଜନତା ଦଳ। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଗୋପାଳଜୀଉ ମନ୍ଦିରଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ସେଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯାଇ ଅଭିଯୋଗ ପତ୍ର ଦାଖଲ କରିଥିଲେ। ମୁଖ୍ୟ ଆୟୋଜକ ଜିଲ୍ଲା ସଭାପତି ତଥା ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପୂର୍ବତନ ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ଯୁବନେତା ପ୍ରତାପ ଦେବ, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ସମୀର ପ୍ରଧାନ, କୃତାର୍ଥ ସାହୁ, ଟାଉନ ସଭାପତି ଚନ୍ଦ୍ରଭୁକ୍ତା, ସମିତି ସଭ୍ୟ ନଗେନ ପଣ୍ଡା, ଜିଲ୍ଲା ସଭାନେତ୍ରୀ ଅରୁଣୀ ପ୍ରଧାନ, ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଷମା ବେହେରା, ପୂର୍ବତନ ପୌରାଞ୍ଚଳ ଅଧ୍ୟକ୍ଷା ଅନିତା ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ପାର୍ବତୀ ସାହୁ, ତିଳେଇବଣୀ ସଭାନେତ୍ରୀ ସୁଜାତା ପ୍ରଧାନ ଆଦି ଶତାଧିକ ବିଜେଡି କର୍ମୀ ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, newsonodia.in।